ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ଆଜି ଦିନକ ଯାକ କିଛି ଭିଡ଼ିଓ କରିନି, ଏବେ ସନ୍ଧ୍ୟାବେଳଠୁ ଭିଡ଼ିଓ ଷ୍ଟାର୍ଟ କରିଛି। ଆମ ନୂଆ ବର୍ଷରେ ମଟନ୍ ଆସିନଥିଲା, ତ ନୂଆ ବର୍ଷ ଦିନ ଦଶମୀ ପଡ଼ିଥିଲା, ତେଣୁ ଦିନରେ ଅରୁଆ ହେଇଥିଲା, ରାତିରେ ମହୁର ହେଇଥିଲା, ବଜ୍ରକାପ୍ତାକୁ ଦିଆ ହୁଏ ଘଡ଼ଘଡ଼ିଆ। ଆମର ସେଦିନ ମଟନ୍ ହେଇନଥିଲା, ତ ଆଜି ଆମର ମଟନ୍ କରୁଛନ୍ତି। ବୁଧବାର ଅଛି, ତେଣୁ ମଟନ୍ ଆସିଛି। ଆଉ ମଟନ୍ ଆସିଛି, ସାର୍ ସେପଟେ କ'ଣ କରୁଛନ୍ତି, ଆଉ ମୁଁ ଯାଇ ଟିକେ କ'ଣ କରିଦିଏ। ଚାଲନ୍ତୁ ଦେଖିବା। ମୋ ପୁଅ ଏଠି ପାଠ ପଢ଼ୁଛି। ତାର ଆଉ ସେମିତି ପାଠ ପଢ଼ି ହେଉନି, ବହିରୁ ପାଠ ପଢ଼ି ହେଉନି, ତାର ସବୁବେଳେ ମୋବାଇଲରେ ପାଠ। କ'ଣ ପାଠ ପଢ଼ୁଛୁ ନା କ'ଣ ଦେଖୁଛୁ ବା? ପାଠ ପଢ଼। ବାଘ ପଶିଛି ଗାଁରେ? ଗାଁରେ ବାଘ ପଶେ ନା କ'ଣ?
ଦେଖିଲି।
କୋଉଠି ଦେଖିଲୁ?
ମୁଁ ଦେଖିଛି କିନ୍ତୁ କୋଉଠି ଗୋଟେ।
ଆଉ ପାଠ ପଢ଼ିଦେ ହେଲା। 7ଟା।
ବାଘ ବଇଛି। ହଁ, ବଇଛି ଗୁରୁ।
କେଉଁଥିରେ କାଟିକି ସେଇଥିରେ ରଖୁଛ? ମୁଁ ସେଇଟା ଭାତ କରିକି ଆଣିବା ଭିତରେ ଏପଟେ ସାର୍ ମସଲା ମସଲି ରେଡ଼ି କରିସାରିଲେଣି। ମୁଁ ଯାଉଛି କରିଦିଏ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବି। ଏଠି ଆମର ସାର୍ ଆଜି କରୁଛନ୍ତି ମଟନ୍। ସାର୍ କହିଲେ ମୁଁ କରିବି, ତ ସେ ମଟନ୍ କରୁଛନ୍ତି। ଆଗ ତେଲ ପକାଇଲେ, ତାପରେ ଗୁଜୁରାତି ପକାଇଲେ, ତାପରେ ପିଆଜ ପକାଇଛନ୍ତି, ତାପରେ ଲୁଣ ପକାଇଲେ। ଆମର ପିଆଜ ଟିକେ ଭାଜି ହେଇଗଲା ପରେ ସେଥିରେ ରସୁଣ ପଡ଼ିଲା। ରସୁଣ ପଡ଼ିଲା ପରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପଡ଼ିଛି। ଆଉ ଅଦା କେତେବେଳେ ପଡ଼ିବ? ହଁ।
ପାଣି।
ଏବେ ଟିକେ ପାଣି ଦିଆହେଲା। ଆଉ ଅଦା ପଡ଼ିବନି? ଏବେ ଅଦା ପଡ଼ିଲା।
ଟମାଟୋ ଆଣିଲି।
ଟମାଟୋ ଆଣିଛି ବା।
ଟିକେ
ହଉ, ଏବେ ପୋଡ଼ିଗଲା ନା? ହଉ, ଟମାଟର ପକେଇଲି।
ହଁ।
ଏମିତି ମସଲା କରୁଛ ଯେ କାଶ ହେଉଛି।
ତ ଶାଶୁ କହିଲା।
ତାପରେ ମସଲାରେ ଟିକେ ମିଟ୍ ମସଲା ପକେଇକି ଏବେ ମଟନ୍ ପଡ଼ିଲା। ପକେଇକି ଏବେ ଗୋଳଉଛନ୍ତି। ଆଳୁ କାଟିନି। ବର୍ତ୍ତମାନ ଆମର ସରିଗଲା ମଟନ୍ ତରକାରୀ। ଦେଖନ୍ତୁ କେତେ ବଢ଼ିଆ ହେଇଛି, ବଢ଼ିଆ କଲର୍ ଦେଖାଯାଉଛି। ଖାଇବାକୁ ବହୁତ ଟେଷ୍ଟି ହେଇଥିବ। ସାର୍ଙ୍କ ହାତ ରନ୍ଧା ବହୁତ ବଢ଼ିଆ ହେଇଥିବ। ପୁତ୍ର ମୋର ଆସିଗଲା। ଆସୁନୁ, ସବୁବେଳେ କ'ଣ ସେଇ ମୋବାଇଲ ଦେଖିବୁ? ଆ ତରକାରୀ ସରିଗଲା, ଆଇଲୁ ଦୌଡ଼େ ଦୌଡ଼େ ମୋବାଇଲ।
କଂସାକୁ।
ହଁ, କଂସାକୁ ତାକୁ ବାହାର କରିଦିଅ ଆଉ ସେଥିରେ ତରକାରୀ ବାଢ଼ିଦିଅ। ଆମେ ସମସ୍ତେ ଏକାବେଳେ ବସିଯିବା। ହୁଁ।
ସେଇଟା ଟିକେ ଧୋଇଦେଲୁ।
ସେଥିରେ ଭାତ ଅଛି, ଏଇଠି ପକା।
ଏଇଥିରେ।
ତୁମେ ଭାଇ ପାଇଁ, ବୋଉ ପାଇଁ ବାଢ଼ି ଦିଅ। ଆମେ ବସିଛି ଏଇଠି। ଜାଗା ହବ କ'ଣ ସମସ୍ତଙ୍କୁ? ବାହାରକୁ ଯିବା ଭାରି।
ଏଇଠି ଖାଇବୁ।
ଆଚ୍ଛା, ହଉ।
ଦେଖି ଏଇଟା।
ଏବେ ଆମେ ଚାଲିଲୁ ଖାଇବୁ। ସାର୍ଙ୍କ ହାତ ରନ୍ଧା କେମିତି ହେଇଛି ମୁଁ ଖାଇସାରିଲେ ନିହାତି କହିବି କେମିତି ହେଇଛି। 8ଟା ହେଲାଣି, 8ଟା 15। ତ ଆମେ ଖାଇସାରୁ, ତାପରେ କହିବି କେମିତି ହେଇଛି। ଆମେ ସମସ୍ତେ ଖାଇସାରିଲୁଣି। ସମସ୍ତେ ଏକା ସାଙ୍ଗରେ ବସି ଯାଇଥିଲୁ। ତ ମଟନ୍ ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ମଧ୍ୟ ହେଇଥିଲା। ଆଉ ସାର୍ଙ୍କ ହାତ ରନ୍ଧା ମଟନ୍ ବହୁତ ବଢ଼ିଆ ହେଇଥିଲା। ଆଉ ଆମେ ଏବେ ଖାଇସାରିଲୁଣି। ଖାଇକି ବାସନ ଫାସନ ଏକା ଧୁଆଧୁଇ କରିସାରିଲେଣି। ଆଉ ଗ୍ୟାସ୍ ଘର ସବୁ ପୋଛାପୋଛି କରିଦେଇଛି। ଖାଲି ଲକ୍ଷ୍ମୀବାର ଯେହେତୁ ଅଛି, ମୁଁ ସବୁ ପୋଛାପୋଛି କରିଦେଇଛି। ତ କରିକି ଏବେ ସବୁ କାମ ସାରିକି ମୁଁ ଏବେ ଆସିଲି ଶୋଇବା ପାଇଁ।
ଯାଉଛି ଶୋଇବି, ନିଦ ବି ଲାଗିଲାଣି ବହୁତ ଜୋରେ। ଆଉ କେତେଟା ହେଲାଣି ଟାଇମ୍? 10ଟା ହେଲାଣି। ତ ବହୁତ ଜୋରେ ନିଦ ଲାଗିଲାଣି। ମୁଁ ଯାଉଛି ଏବେ ଶୋଇବି। କାଲି ସକାଳେ ଆପଣମାନଙ୍କ ସହ କଥା ହେବି। ପିଲାମାନେ ବି ଶୋଇପଡ଼ିଲେଣି, ଦେଖନ୍ତୁ। ପିଲାମାନେ ବି ଶୋଇପଡ଼ିଲେଣି ଆଉ ମୁଁ ଯାଉଛି ଶୋଇପଡ଼ିବି। କାଲି ସକାଳେ ଆପଣମାନଙ୍କ ସହ କଥା ହେବି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ 7ଟା ବାଜିଲାଣି ଏବେ। ମୁଁ ଯାଉଛି, ଗାଧୋଇ ସାରିଲାଣି। ଏବେ ଯାଉଛି କ'ଣ ଟିକେ ରୋଷେଇ କରିଦେବି, ପିଲାମାନେ ଖାଇକି ସ୍କୁଲକୁ ଯିବେ। ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବି। ଏବେ ପିଲାମାନେ ଖାଇକି ପଳେଇଲେଣି ସ୍କୁଲକୁ, ଆଉ ମୁଁ ଏବେ ଖାଇକି ବାସନ ଧୁଆ ଧୁଇ କରିକି ଆସିଲି। ଆଉ ଯାଉଛି ଟିକେ ରେଷ୍ଟ ନେଇଯିବି, ତାପରେ ଦେଖିବା କ'ଣ ହେଉଛି। ଆମେ ଟିକେ ପୁରୀ ବାହାରିଛୁ ଯିବା ପାଇଁ। 1:30 ହେଲାଣି। ସାର୍ ଏବେ ଅଫିସରୁ ଆସିଲେ, କ'ଣ ଅର୍ଜେଣ୍ଟ, ତେଣୁ ଆମେ ପୁରୀ ଯାଉଛୁ। ତ ଡେରି ହେଲାଣି, ମୁଁ 1:30 ହେଲାଣି, ଚାଲ। ବର୍ତ୍ତମାନ ଆମେ ପେଟ୍ରୋଲ ଟାଙ୍କିରେ ଅଛୁ, ଗାଡ଼ିରେ ତେଲ ପକାଇବା ପାଇଁ। ତେଲ ପକାଇକି ବାହାରିବୁ ପୁରୀ। ଆମେ ବର୍ତ୍ତମାନ ପୁରୀ ଯାଉଛୁ। ଏବେ ହେଇଛୁ ଇକୋ ରିଟ୍ରିଟ୍ ପାଖରେ। ତ ଏଇଠି ଇକୋ ରିଟ୍ରିଟ୍କୁ ଆମେ ଆସିଥିଲୁ ଆଉ ଥରେ। ମୁଁ ଏହାର ଭିଡ଼ିଓ ବି ପକାଇଛି ଆ ପୂର୍ବରୁ, ଦେଖିବେ। ତ ଏଇଠି ଆମେ ହେଇଛୁ, ତ ଯାଉଛୁ ଆମେ ପୁରୀ। ଚାଲନ୍ତୁ ଦେଖିବା।
ଏଇନା କିଛି ନାହିଁ ନା, 4ଟା ବେଳକୁ ସବୁ ଗହଳି। ଲୋକ ହଉନାହାନ୍ତି। ଏଇଠି ତ ସବୁବେଳେ ଲୋକ ଥାଆନ୍ତି। ସେଇଟା କ'ଣ ଦେଖିଲ ପାଣିରେ? ସେଇଥିରେ କ'ଣ ବସିକି ନା?
ଆମେ ବର୍ତ୍ତମାନ ଘରକୁ ଫେରୁଛୁ, ଅଧ ବାଟରେ ହେଇଛୁ। ତ ପବନ ଏମିତି ହେଉଛି, ଏତେ ଜୋରରେ ଶବ୍ଦ କରୁଛି ପବନ, ମୁଁ ମ୍ୟୁଟ୍ କରିବା ପାଇଁ ବାଧ୍ୟ ହେଲି। ମାନେ ପବନରେ ମାନେ ଆଖିରେ ଲୁହ ପଳେଇ ଆସୁଛି, ଏତେ ଥଣ୍ଡା ଲାଗୁଛି। ତ ଆମେ ସମୁଦ୍ର କୂଳ ଆଡ଼େ ଟିକେ ଯାଇଥାନ୍ତୁ, ଯାଇପାରିଲୁନି, ଥଣ୍ଡା ଯୋଗେ ପଳେଇ ଆସିଲୁ। ମୁଁ ଘୋଡ଼େଇ ହେବାକୁ କିଛି ନେଇନଥିଲି, ସେଥିପାଇଁ ଆମେ ତରତର ହେଇକି ପଳେଇ ଆସିଲୁ। ଆଉ ଆମେ ଆସିକି ବର୍ତ୍ତମାନ ଇକୋ ରିଟ୍ରିଟ୍ ପାଖରେ ହେଲୁଣି, ପହଞ୍ଚିଗଲୁଣି। ତ ଦେଖନ୍ତୁ, ମୁହଁର ପୁରା ଆଖି ଫୁଲି ଯାଉଛି ପବନରେ, ମାନେ ଏତେ ଥଣ୍ଡା ହେଉଛି। ତେଣୁ ସାର୍ କହୁଥିଲେ ଏଠି ରହିବା ପାଇଁ ଇକୋ ରିଟ୍ରିଟ୍ ପାଖରେ, ମୁଁ ରହିଲିନି, ଏ ଥଣ୍ଡା ଯୋଗେ ରହିଲିନି। ପୁରୀ ସମୁଦ୍ର କୂଳ ଆଡ଼େ ଯାଇପାରିଲୁନି କି ଏଇଠି ଚନ୍ଦ୍ରଭାଗା ଆଡ଼େ ରହିପାରିଲୁନି। ସାର୍ କହୁଥିଲେ ଏଇଠି ରହିବା ପାଇଁ, ଏଇଠି ରହିଲୁନି। ଆଉ ଏବେ ଆମେ ଘରକୁ ଯାଉଛୁ, ମୁଣ୍ଡ ବି ବିନ୍ଧା ହେଲାଣି ଜୋରେ ପବନରେ। ତେଣୁ ଯାଉଛି କୋଣାର୍କରେ ଆଗ ଟିକେ ଚା ପିଇବି, ତାପରେ ଯାଇକି ଘରକୁ ଯିବି।
ଆସିଗଲା ଚନ୍ଦ୍ରଭାଗା। ଚନ୍ଦ୍ରଭାଗାରେ ଆମେ ଆସି ପହଞ୍ଚିଗଲୁଣି। ତ ଚନ୍ଦ୍ରଭାଗାରେ ପହଞ୍ଚିବା ପର୍ଯ୍ୟନ୍ତ ରୋଡ଼ ପୁରା ଫାଙ୍କା ଥିଲା। ଆଉ ଏଇଠି ଟିକେ ଟିକେ ଲୋକ ଗହଳି ଅଛି, ତ ବେଶୀ ଗହଳି ନାହିଁ, ତଥାପି ଅଛି ଗହଳି। କମ୍ ଲୋକ ହେଇଛନ୍ତି, ବେଶୀ ନାହିଁ। ତ ସାର୍ କହୁଥିଲେ ଏଇଠି ବି ଯିବାକୁ, ତ ମୁଁ ମନା କଲି। ମୁଣ୍ଡ ଯେହେତୁ ଜୋରରେ ବିନ୍ଧା ହେଉଛି, ଥଣ୍ଡା ବି ପ୍ରବଳ ହେଲାଣି, ସନ୍ଧ୍ୟା ହେଇଗଲାଣି, ତେଣୁ ମୁଁ ଆଉ ଯାଉନି। ଆମେ ସିଧା କୋଣାର୍କ ପଳେଇବୁ। କୋଣାର୍କ ଟିକେ ଚା ପିଇକି ସିଧା ଘରକୁ ଯିବୁ। ଆମେ ଏବେ ଆସି କୋଣାର୍କରେ ପହଞ୍ଚି ଯାଇଛୁ। ଯାଉଛୁ ଟିକେ ଚା ପିଇବୁ, ତାପରେ ବୋଉଙ୍କ ପାଇଁ, ପିଲାଙ୍କ ପାଇଁ ଟିକେ କ'ଣ ନେବୁ। ନେଇକି ଆମେ ସିଧା ଘରକୁ ପଳେଇବୁ, ଆଉ ରହିବୁନି କେଉଁଠି, କାହିଁକିନା ବହୁତ ଜୋର ଥଣ୍ଡା ଲାଗିଲେ ମୁଣ୍ଡ ବି ପ୍ରବଳ ଜୋରେ ବିନ୍ଧା ହେଉଛି, ତେଣୁ ଏଠି ଆଉ ରହିବା। ଏବେ ଆମେ ଆସି ଘରେ ପହଞ୍ଚିଲୁ, 6:45 ହେଲାଣି। କେତେ ଥଣ୍ଡା ହେଉଛି। ଘୋଡ଼େଇ ହେବାକୁ କିଛି ମୁଁ ନେଇନଥିଲି। ତ ଦୁଇପଟ ସାଇଡ଼୍ରେ ପବନ ଏମିତି ପିଟୁଥିଲା, ପବନ ମାଡ଼ରେ ଆସିକି ପୁରା ହାଲତ ଖରାପ ହେଇଯାଇଛି। ଦେଖନ୍ତୁ, ଆଖିରୁ ନାକରୁ ଖାଲି ପାଣି ବାହାରୁଛି। ତ ଆସିଲା ବେଳେ ମୋତେ ଏତେ ଥଣ୍ଡା ଲାଗିଲା ବାଟରେ, ମୁଣ୍ଡ ବି ବିନ୍ଧା ହେଲା ବହୁତ ଜୋରସେ। ମୁଁ କ'ଣ କଲି, କୋଣାର୍କରେ ଆସି ଟିକେ ଚା ପିଇକି ଆସିଲି, ଟିକେ ଭଲ ଲାଗିଲା। ତାପରେ ଏତିକି ବାଟ ଆସିବା ଯାକେ ମୋତେ ଏତେ ଥଣ୍ଡା ଲାଗୁଛି, ମାନେ ମୁଁ ପୁରା ଥରି ଯାଉଛି ଖାଲି। ତ ମୁଁ ଯାଉଛି ଟିକେ ଆଗ ଘୋଡ଼ି ଘାଡ଼ି ହେଇକିରି ଶୋଇପଡ଼ିବି ଅଧଘଣ୍ଟା, ତାପରେ ଯାଇକିରି ଯାହା କରିବି ରୋଷେଇ ହେବ। କ'ଣ ଭାବୁଛି ରୁଟି ଫୁଟି କରିଦେବି କ'ଣ। ଆଉ ଲୁଗା ବି ଚେଞ୍ଜ ଚାଞ୍ଜ କରିନି, ଯାଉଛି ଲୁଗା ଚେଞ୍ଜ କରିଦେବି। ତାପରେ ଆଗ ଘୋଡ଼େଇ ହେଇକିରି ଶୋଇବି, ଘୋଡ଼େଇ ହେଇକିରି ଅଧଘଣ୍ଟା ଶୋଇବି, ତାପରେ ଉଠିଲେ ଯାଇ ରୁଟି କରିବି। ଯାଉଛି, ମୋତେ ଏତେ ଥଣ୍ଡା ଲାଗୁଛି, ମୁଁ ବସିପାରୁନି, କଥା ବି କହିପାରୁନି। ଦେଖନ୍ତୁ ମୋ ଆଖି କେମିତି ହେଇଛି।